Welcome back to our YouTube channel Badal Sir Classes. So ଆପଣମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା, ଯେଉଁମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି ଏବଂ ଲାଗୁଛି କି ତୁମର କିଛି ମାର୍କରେ ଆଉ ଅଧିକ କିଛି ମାର୍କ ମିଳିଥାନ୍ତା କିମ୍ବା ଆଉ ଅଧିକ କିଛି ମାର୍କ ରହିଥାନ୍ତା, ସେଥିପାଇଁ ତୁମେମାନେ ସରକାରଙ୍କ ତରଫରୁ ଆପଣମାନେ ରିଚେକିଂ ମଧ୍ୟ କରିପାରିବେ, ଯାହାଫଳରେ ଯଦି କେଉଁଠି ଆପଣଙ୍କର ବଢ଼ିବାର ଥିବ, ତାହେଲେ ମାର୍କ ମଧ୍ୟ ବଢ଼ିକି ଆସିବ। ବୁଝି ହେଉଛି? ତେଣୁ ସେଇଟା ହେଉଛି ଆଜିଠାରୁ ମାଟ୍ରିକ ପରୀକ୍ଷା ଖାତା ପୁନଃ ଯାଞ୍ଚ ପାଇଁ ଆବେଦନ। ବୁଝି ହେଉଛି? ଯେଉଁଟା ରିଚେକିଂ, ବୁଝି ହେଉଛି ନା ବୁଝି ହେଉନି? ତ ସେଇଟାକୁ ଆଜି ଆଜିଠାରୁ ତୁମେ ଆବେଦନ କରିପାରିବ, ଯଦି ଯାହାର ମାର୍କ କମିଛି ବା ତୁମକୁ ଲାଗୁଛି କି ଆଉ ତୁମର ଅଧିକ ମାର୍କ ରହିଥାନ୍ତା, କିନ୍ତୁ ଟିକେ କମିକି ଆସିଛି, ଆପଣମାନେ ନିଶ୍ଚିତ ଭାବରେ ରିଚେକିଂ ପାଇଁ ପକାଇ ପାରିବେ। ତେଣୁ ସେ କହୁଛି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଖାତାର ପୁନଃ ଯାଞ୍ଚ ପାଇଁ ମଙ୍ଗଳବାର ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ, ମାନେ ଆଜିଠାରୁ ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୁଷ୍ଟ ଥିବେ ବା ସେମାନଙ୍କର କୌଣସି ବିଷୟରେ କମ୍ ମାର୍କ ରହିଛି ବୋଲି ଉପଲବ୍ଧ କରୁଥିବେ, ସେମାନେ ଚାହିଁଲେ ପୁଣି ଥରେ ନିଜେ ପରୀକ୍ଷା ଖାତାକୁ ଯାଞ୍ଚ କରିପାରିବେ। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଅନଲାଇନ୍ରେ ମଧ୍ୟ ହେଇପାରୁଛି, ଅନଲାଇନ୍ ମଧ୍ୟରେ ମଧ୍ୟ ଆବେଦନ କରିପାରିବ। ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟରେ ଯାଞ୍ଚ ଏବଂ ପରୀକ୍ଷା ଖାତା ନକଲ ନେବା ପାଇଁ ଦେୟ ଦେବାକୁ ପଡ଼ିବ। ବୁଝିବ? କିଛି ପଇସା ଦେବାକୁ ପଡ଼ିବ। ବୋର୍ଡ଼ ୱେବସାଇଟ୍ରେ ଆବେଦନ କରିବାର ସମସ୍ତ ନିୟମାବଳୀ ମଧ୍ୟ ଉପଲବ୍ଧ ହୋଇଛି। ତୁମେ ସବୁ ବୋର୍ଡ଼ ୱେବସାଇଟ୍, ଯେଉଁଟାକି bseodisha.nic.in, bseodisha.nic.inରେ ତୁମେମାନେ ଆପ୍ଲାଏ କରିପାରିବ। ଆସନ୍ତା ଜୁନ୍ ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଚାଲିବ। ମାନେ ମେ 23ରୁ, ମାନେ ଆଜିଠାରୁ ମେ 23ରୁ ଜୁନ୍ 6 ପର୍ଯ୍ୟନ୍ତ ଆରି ଭିତରେ ତୁମେ କ'ଣ ଆପ୍ଲାଏ କରିପାରିବ। ଫି ଓ ଆବେଦନ ପତ୍ର ଦାଖଲ କରିବାର କିଛି ଦିନ ମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷ ସଂଶୋଧିତ ମାର୍କସିଟ୍ ପ୍ରଦାନ କରିବେ ଏବଂ ଖାତାର ଅବିକଳ ନକଲ ଆବେଦନକାରୀମାନେ ବୋର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ ବୋଲି ସୂଚନା ମିଳିଛି। ବୁଝି ହେଉଛି? ମାନେ ମାର୍କ ଆସିଲା, ସଂଶୋଧିତ ହେଇପାରିବ, ମାର୍କ କିଛି ବଢ଼ିକି ଆସିଲା ତୁମର, ସେଇ ୱେବସାଇଟ୍ରେ ତୁମର ମାର୍କସିଟ୍ଟା ଉପଲବ୍ଧ ହେବ, ତୁମେ ସେଠି ଡାଉନଲୋଡ଼୍ କରିପାରିବ। ଅନ୍ୟପକ୍ଷରେ ସଂସ୍କୃତ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ଅଫଲାଇନ୍ ମାଧ୍ୟମରେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ଏବଂ ଶାଖା କାର୍ଯ୍ୟାଳୟ ଯାଇ ଆବେଦନ କରିବେ। ଯେଉଁମାନଙ୍କର ସଂସ୍କୃତ ମାଧ୍ୟମ ସ୍କୁଲ କିମ୍ବା ରାଜ୍ୟ ମୁକ୍ତ ବିଦ୍ୟାଳୟ ଯେଉଁ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କର ଯଦି ମାର୍କ ବଢ଼ିବାର ଅଛି, ସେମାନେ କ'ଣ ଡାଇରେକ୍ଟ ଅଫଲାଇନ୍ରେ କରିପାରିବେ, ଯେଉଁଟାକି ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ଏବଂ ଶାଖା କାର୍ଯ୍ୟାଳୟରେ ମଧ୍ୟ କରିପାରିବେ। ମଙ୍ଗଳବାର ଠାରୁ ଜୁନ୍ 7 ତାରିଖ, ଜୁନ୍ 6 ତାରିଖ ପର୍ଯ୍ୟନ୍ତ କେବଳ କାର୍ଯ୍ୟ ଦିବସ ଗୁଡ଼ିକରେ ଆବେଦନକାରୀ ଆବେଦନ କରିବାକୁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଯେଉଁଟାକି କାର୍ଯ୍ୟ ଦିବସ ମାନେ ଯେତେବେଳେ ୱାର୍କିଂ ଡେ ଯେଉଁଗୁଡ଼ାକ, ମାନଙ୍କର ସୋମରୁ ଶନିବାର ପର୍ଯ୍ୟନ୍ତ, ରବିବାର ତ ଛୁଟି, ଆଉ ତା ମଧ୍ୟରେ ଯଦି କିଛି ଛୁଟି ରହିଲା, ତାହେଲେ ସେଇଟା ମଧ୍ୟ ପକାଇ ପାରିବ ନାହିଁ। ତେଣୁ ଯେଉଁଗୁଡ଼ା କାର୍ଯ୍ୟ ୱାର୍କିଂ ଡେଜ୍ ଗୁଡ଼ିକ ତୁମେ ଫର୍ମ ପକାଇ ପାରିବ। ଏତିକି ତୁମ ପାଇଁ ବିଶେଷ ସୂଚନା ରହିଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you so much.